ମଦ ପାଇଁ ସେଠୁ ଠେଲି ସାରିକି ମୋର ଟୋଟାଲି ଉଲଗ୍ନ କରିଦେଲେ। ଆଉ ଜଣଙ୍କ ମାଆଙ୍କର ଟୋଟାଲି ମାନେ ଛାତି ବି ମାନେ ଯେଉଁ ହାତରେ ମାନେ ଯେଉଁ ଟାଣିଛନ୍ତି କି।
ଆମକୁ ଖରାପ ଭାଷା କଥାବାର୍ତ୍ତା କରିଛନ୍ତି ଯେ ଟାଙ୍ଗୀ ପୋଲିସ ଷ୍ଟେସନ କ'ଣ ସବୁ ଏଠି ସ୍ତ୍ରୀ ଲୋକମାନଙ୍କର ଘଇତା ହେଇକି ରହିଛନ୍ତି? ଏଇଭଳିଆ ଦୁର୍ବ୍ୟବହାର ଯେଉଁଟା ଆଶା କରାଯାଏ ନାହିଁ ସୁରକ୍ଷା କର୍ମୀଙ୍କ ଠାରୁ। ହେଲେ ମାଆମାନଙ୍କୁ କେଉଁ ହିସାବରେ ଏମାନେ ସୁରକ୍ଷା ଦେବେ?
ତାପରେ ହେଉଛି ବାଡ଼ି ବୁଲେଇଲେ ଆଉ ଆମକୁ ମାଡ଼ ବି ମାରିଛନ୍ତି, ପ୍ଲସ୍ ଆମର ଇଜ୍ଜତ ଉପରେ ବି ଆଞ୍ଚ ଆସିଛି।
ଆଜି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ କଟକ ଏସ୍ପି ଅଫିସ ଆଗରେ ଦଣ୍ଡାୟମାନ ହେଇଛି ଆଉ ରାଜପଥରେ ଠିଆ ହେଇ ଦାବି କରୁଛି ଯେ ଓଡ଼ିଶାରୁ ମଦ ହଟିଯାଉ। ବାସ୍ତବିକରେ ଗୋଟିଏ ପଟେ ଓଡ଼ିଶା ସରକାରଙ୍କର ରାଜସ୍ୱ ବୃଦ୍ଧି ପାଇଁ ଗୋଟିଏ ଦିନ ପରେ ଗୋଟିଏ ଦିନ ଗୋଟିଏ ମଦ ଦୋକାନ ଖୋଲୁଥିଲା ବେଳେ କିନ୍ତୁ ରାଜରାସ୍ତାରେ ଆଜି ମହିଳା ଠିଆ ହେଉଛନ୍ତି। ତାର କାରଣ ତାଙ୍କ ସୁରକ୍ଷା ଆଉ ତାଙ୍କ ସମ୍ମାନ।
ଜଣେ ମାଆଙ୍କୁ, ସସ୍ମିତା ସାହୁକୁ ପୁରା ପେଲିକିରି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ଅଭଦ୍ର ଭାଷା, ଯାହାକି କଦର୍ଯ୍ୟ, ଯେଉଁ ବେଶ୍ୟା ବୃତ୍ତି କରୁଛ, ଏଇଭଳି ଭାଷା କହିକି ଗାଳି ଦେଇଛନ୍ତି। ଗାଳି ଦେଲା ପରେ ସିଏ ଉଠିକି, ସିଏ ଯେତେବେଳେ ଫୋନ୍ କରିଛନ୍ତି ନରେନ୍ଦ୍ର ସାହୁ, ଇଏ ତା ଫୋନ୍ଟାକୁ ଛଡ଼େଇକି ଫୋପାଡ଼ି ଦେଇଛି। ଫୋପାଡ଼ି ଦେବା ଭିତରେ ସମସ୍ତେ ତାର ସବୁ ଜୋଇଁ ଆଉ ଭିଣେଇ, ତାର ଭିଣେଇର ସାନ ଭାଇ, ସେମାନେ ଏକତ୍ରିତ ହୋଇକି ଶିବରାମ ଦାସ ଯିଏ ପତଞ୍ଜଳି ଷ୍ଟୋର କରିଛନ୍ତି, ତାକୁ ବାଡ଼େଇ ବାଡ଼େଇ ନେଇ ମଦନମୋହନ ପାଲା ମଣ୍ଡପ ପାଖରେ ବସେଇଦେଲେ। ଆଉ ଅନ୍ୟ ସ୍ତ୍ରୀ ଲୋକ, ଆଉ ଜଣେ ସ୍ତ୍ରୀ ଲୋକର ପୁରା ଉଲଗ୍ନ ଶାଢ଼ୀ ଖୋଲିଦେଲେ। ଏଇଭଳି
ଠାରୁ ସେମାନେ ଅସଦାଚରଣ କଲେ, ଜଣକୁ ମଲେଷ୍ଟେସନ କରିଛନ୍ତି, ଜଣଙ୍କର ଲୁଗା ଖୋଲି ଦେଇଛନ୍ତି, ଜଣକୁ ପିଟିଛନ୍ତି। ଏହା କରିସାରି ସେମାନେ ଗାଡ଼ି ଟିକେ କୌଣସି ମତେ ତାଙ୍କ ଭିଣେଇ ଯେଉଁଠି ଏଭିଡେନ୍ସ ଥିଲା ସେଇଟାକୁ ଛଡ଼େଇକି ନେଇ ଚାଲିଗଲେ। ଏମାନେ ଯେତେବେଳେ ରାତି 7ଟାରେ ଯାଇ ଏଫଆଇଆର୍ ଦେଲେ, ସେଇ ମାନେ ସ୍ପଟରୁ ଯାଇ ଏଫଆଇଆର୍ ଦେଲେ, ଏଫଆଇଆର୍ ପୋଲିସ ଗ୍ରହଣ କଲେନି। ତାପରେ
ଆମର ମଦ ପାଇଁ ଆମ ଗ୍ରୁପ୍ ସବୁ ବାହାରିଥିଲୁ। ଖାଲି ଜଣଙ୍କୁ କହିଲୁ, "ଭାଇ, ତମେ ଡିକି ଖୋଲ, ଆମେ ମଦ ଦେଖିବୁ।" ସିଏ କହିଲେ, "ନାଇଁ, ମଦ ତମେ ଏସ୍ପି ନା ପୋଲିସ ନା କ'ଣ ଆଇଛ? ତମକୁ ମାଗିଆ କାହିଁ ମଦ ଦେଖେଇବୁ? ଆମେ ମଦ ଦେଖେଇବୁ।"
ସ୍ୱାମୀଟିଏ ମଦ ପିଇକି ଯାଉଛି, ସ୍ତ୍ରୀକି ମାଡ଼ ମାରୁଛି, ସେଥିରେ କେଉଁ ସୁରକ୍ଷା ରହୁଛି? ପୁଅଟିଏ ମଦ ପିଇକି ଯାଉଛି, ମା ବାପାକୁ ଘରୁ ବିଦା କରିଦେଉଛି, ସେଥିରେ କେଉଁ ସୁରକ୍ଷା ଯାଉଛି? ଯେତେବେଳେ ସେ ଏସ୍ପି ଅଫିସ ଆସିକି ତାଙ୍କର ଅଭିଯୋଗ କରୁଛନ୍ତି, ସେତେବେଳେ ଏସ୍ପି କହୁଛନ୍ତି ଆମେ ତାଙ୍କ କଥା ବୁଝିବୁ। ଆଉ ଗୋଟେ ପଟେ ମଦ ବେପାରୀ କହୁଛି ଯେ ଆଇଆଇସି କ'ଣ ତୁମର ଏକ୍ସ?
ଯେ ଟାଙ୍ଗୀ ପୋଲିସ ଷ୍ଟେସନ କ'ଣ ସବୁ ଏଠି ସ୍ତ୍ରୀ ଲୋକମାନଙ୍କର ଘଇତା ହେଇକି ରହିଛନ୍ତି? ଏଇଭଳିଆ ଦୁର୍ବ୍ୟବହାର ଯେଉଁଟା ଆଶା କରାଯାଏ ନାହିଁ ସୁରକ୍ଷା କର୍ମୀଙ୍କ ଠାରୁ। ହେଲେ ମାଆମାନଙ୍କୁ କେଉଁ ହିସାବରେ ଏମାନେ ସୁରକ୍ଷା ଦେବେ? 6 ତାରିଖରୁ ଦୀର୍ଘ ଆଜି ହେଇଗଲା 21 ତାରିଖ ଯାଏ କୌଣସି ଆକ୍ସନ୍ ନିଆହେଉନି। ଖୁଲେଆମ ସେମାନେ ବୁଲି ବୁଲି ମଦ ବିକୁଛନ୍ତି ଆଉ ବିକିବୁ।
କେସ୍ ଥାନାରେ ଲଗେଇଛନ୍ତି ଏବଂ 6 ତାରିଖରେ ଏ ଘଟଣା ଘଟିଥିଲେ ମଧ୍ୟ କୌଣସି ପ୍ରକାର ଦୋଷୀମାନଙ୍କ ବିରୁଦ୍ଧରେ ଯଦି ମଲେଷ୍ଟେସନ ଭଳି, ମହିଳା ଅସଦାଚରଣ ଭଳି ସଙ୍ଗୀନ ଦଫା ଲାଗିଛି, ସେଥିରେ କୌଣସି କାର୍ଯ୍ୟାନୁଷ୍ଠାନ ଯାବତ ହେଇନାହିଁ।
ଫରକ ପଡ଼ୁଛି ଯେ ଗୋଟିଏ ପଟେ ନାରୀ ଘରେ ବସିଥିବା ବେଳେ ଆଉ ଗୋଟିଏ ପଟେ ମଦ ବେପାରୀର ରାଜୁତ। ଗୋଟିଏ ପଟେ ପୁଅ, ସ୍ୱାମୀ, ବାପା ସମସ୍ତେ ମଦ ଦୋକାନରେ ଭିଡ଼ ଜମିଥିବା ବେଳେ ନାରୀ କାଚ ପିନ୍ଧିକି ଚୁଲି ପାଖରେ ବସୁଛି। ଇଏ ହେଉଛି ଆମ ଓଡ଼ିଶାର ପ୍ରକୃତ ସଭ୍ୟତା ଆଉ ପରିଚୟ, ଯେଉଁଠି ଆଜି ଏସ୍ପି ଅଫିସ ଆଗରେ ଶହ ଶହ ମହିଳା ଠିଆ ହେବାକୁ ବାଧ୍ୟ ହେଉଛନ୍ତି। ଆଉ ମୁଁ ଆଶା କରେ ସରକାର ଏ ଉପରେ ବିହିତ ପଦକ୍ଷେପ ନେବେ ଆଉ ଏ ପଦକ୍ଷେପ
ଜଇଁ ସିଏ ଆସିକି ଆମକୁ ମାନେ ଯେଉଁ ଧକ୍କା ପକେଇଲେ, ଧକ୍କା ପକେଇକି ସେଠୁ ଠେଲି ସାରିକି ମୋର ଟୋଟାଲି ଉଲଗ୍ନ କରିଦେଲେ। ଆଉ ଜଣଙ୍କ ମାଆଙ୍କର ଟୋଟାଲି ମାନେ ଛାତି ବି ମାନେ ଯେଉଁ ହାତରେ ମାନେ ଯେଉଁ ଟାଣିଛନ୍ତି କି ଭିଡ଼ା ଉଟଡ଼ା କରିଛନ୍ତି। ତାପରେ ହେଉଛି ବାଡ଼ି ବୁଲେଇଲେ ଆଉ ଆମକୁ ମାଡ଼ ବି ମାରିଛନ୍ତି, ପ୍ଲସ୍ ଆମର ଇଜ୍ଜତ ଉପରେ ବି ଆଞ୍ଚ ଆସିଛି।
ତାହେଲେ ଆମେ ଏ କ୍ଷେତ୍ରରେ ଦାବି କରୁଛୁ ଯେ ଦୋଷୀମାନଙ୍କ ସହିତ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସାଙ୍ଗେ ସାଙ୍ଗେ ଟାଙ୍ଗି ଆଇଆଇଏସ୍ଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ।
ଏ ଆଖିର ଲୁହ ଏବଂ ହେଉଛି ତାଙ୍କ ହୃଦୟର କୋହକୁ ସରକାର ବୁଝିବେ ଏବଂ ପରବର୍ତ୍ତୀ ପଦକ୍ଷେପରେ ମାଆଙ୍କର ଦୁଃଖ ଯେମିତି ତାଙ୍କ ଲିଭିଯାଏ, ସେ ଉପରେ ସରକାର ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ। ଆଉ ଏକଥା ମଧ୍ୟ ମୁଁ ଏସ୍ପିକୁ ସିଧାସଳଖ ଜଣେଇବି ଯେ ଆଇଆଇସି ଉପରେ କୌଣସି ଠୋସ୍ ପଦକ୍ଷେପ ନିଆଯାଉ, ଯେଉଁ ପଦକ୍ଷେପ ଫଳରେ ସେ ସ୍ଥାନୀୟ ବେପାରୀ ତାର ନିଜ ଔକାତରେ ରହିବ କି ଏଇଭଳି ମହିଳାକୁ ଆଟଲିଷ୍ଟ ସେ ରାଜରାସ୍ତାରେ ବଦନାମ ନ କରିବ କି ସୁରକ୍ଷାର ଗୋଟେ ଭାଷା କିମ୍ବା ଗୋଟେ ପ୍ରଶ୍ନବାଚୀ ନ ଉଠେଇବ। ବଳଦେବ ପତି, ଭାରତୀୟ କି ଆୱାଜ।